ଆଜି ଦିନର ଆରମ୍ଭ ଠାକୁର ପୂଜାରୁ ହେଲା। କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇ ବ୍ରେକଫାଷ୍ଟ ମୋର ସରିଲା। ବ୍ରେକଫାଷ୍ଟ ସାରି ମା ପୁଅ ଦୁହେଁ ହେଉଥିଲୁ ଟିକେ ଗେଲ। ଫୋନ୍ରେ ସେତେବେଳେ ଆସିଯାଇଥିଲା ମୋ ବୋଉର କଲ୍। ଡେରି ନକରି କଲ୍ଟାକୁ ତାର ଯାଇ ରିସିଭ୍ କଲି। ମନ ଭରିକି ବୋଉ ସାଙ୍ଗରେ ବହୁତ ମୁଁ କଥା ହେଲି। କଲ୍ ଶେଷରେ ବୋଉ କହିଥିଲା ଆଜି ସଂକ୍ରାନ୍ତି ବୋଲି। ତା କଥା ଶୁଣିକି ଅରୁଆ ଡାଲମା ପାଇଁ ସାରୁ, ଆଳୁ ଇତ୍ୟାଦି ମୁଁ ରେଡ଼ି କଲି। ଅଫିସ୍ ପାଇଁ ରେଡ଼ି ହେଉଥିଲେ ସେତେବେଳେ ମୋର ସ୍ୱାମୀ। ବଢ଼ିଆ ଲାଗିଥିଲା ତାଙ୍କ ଗେଟଅପ୍। ଡେରି ନକରି ତାଙ୍କ ଲୁକ୍ ପାଇଁ ଦେଇଦେଲେ ଥମ୍ସଅପ୍। ତଳେ ବସି ସ୍ୱାମୀଙ୍କ ପାଦରେ ସକ୍ସକୁ ଟାଣି ଓଟାରି ପିନ୍ଧାଇଲି। ଅଫିସ୍ ଯିବାବେଳେ ତାଙ୍କୁ ଟାଟା ବାଇ ବାଇ କଲି। ଲଞ୍ଚ ଥାଳିରେ ଡାଲମାକୁ ପାଣି ଗ୍ଲାସଟେ ରଖିଲି। ସନ୍ଧ୍ୟା ଆଳତିରେ ଠାକୁରଙ୍କ ପାଖରେ ଘିଅ ଦୀପଟିଏ ଲଗେଇଲି। ଠାକୁରଙ୍କୁ ସମସ୍ତଙ୍କୁ ଭଲ ରଖ ବୋଲି କହିଲି। ବାହାରକୁ ଆସି ଦେଖ ତ ବର୍ଷା ହେଉଥିଲା ଜୋରରେ। ବର୍ଷାକୁ ଦେଖି ନାଲି ଚାହା ଟିକେ କଲି, ଅଦା, ତେଜପତ୍ର, ଗୋଲମରିଚ ପକେଇରେ। ଚାହା ସହିତ ଚାରିଟା ସୁଗାର ଫ୍ରି ବିସ୍କୁଟ୍ ଧରି ଚାଲିଲି ମୁଁ ଏବେ ମୋ ଚାହାକୁ ଏନ୍ଜୟ କରି। ଚାହା ପିଇ ସାରି କପ୍ଟିକୁ ଭଲରେ ଧୋଇଲି, ଯଥା ସ୍ଥାନରେ ମୁଁ ତାକୁ ରଖିଦେଲି। ସେ ଆସିଲା ଫୋନ୍ ଅଫିସରୁ ସ୍ୱାମୀଙ୍କର, ଡିନରରେ ଆଜି ପରଟା ସାଙ୍ଗକୁ ଭେଣ୍ଡି ଭଜା ଟିକେ କର। ଫୋନ୍ ପାଇକି କିଚେନକୁ ଘରକୁ ସାଙ୍ଗେ ସାଙ୍ଗେ ଗଲି। ଭେଣ୍ଡି, ଆଳୁ, ଟମାଟୋକୁ ମୁଁ ଚୁନ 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 କି ପୁରା କାଟିଦେଲି। ପରଟା ସାଙ୍ଗକୁ ଭେଣ୍ଡି ଭଜାଟା ପୁରା ଗଜବ ଲାଗୁଥିଲା। ଭେଣ୍ଡି ଭଜାଟା ସତରେ ଟେଷ୍ଟି ଥିଲା ବୋଲି କ୍ୟାମେରାମ୍ୟାନଙ୍କଠୁ ବି କମ୍ପ୍ଲିମେଣ୍ଟ ମୋତେ ମିଳିଗଲା। ଦେଖ ସାଙ୍ଗମାନେ, ଏ ପୁଅ କେମିତି ଖିଲି ଖିଲି ହେଇ ହସୁଛି। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅ, ଏତିକି ଆଶା ମୁଁ ରଖୁଛି। ମା ପୁଅ ଦୁହେଁ ଖେଳୁ ଖେଳୁ ମୋ ପୁଅ ମୋ ନାକକୁ ଦେଲା ଗୋଟେ ବାଇଟ୍। ସାଙ୍ଗମାନେ, ଏବେ ମୁଁ ଶୋଉଛି। Bye bye, good night.